ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ନଭେମ୍ବର 10 ତାରିଖ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଖାଦ୍ୟମେଳା ଓ ପ୍ରଦର୍ଶନୀ, ଯାହାକି ଅନୁଷ୍ଠିତ ହୋଇଥିଲା ଫୁଲବାଣୀ ଜିଲ୍ଲାରେ। ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଗାନ୍ଧୀ ସ୍ମୃତି ଭବନଠାରେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଏକ ନିଆରା କାର୍ଯ୍ୟକ୍ରମ। ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ଲୋକଲୋଚନକୁ ଆଣିବାର ଉତ୍ତମ ପ୍ରୟାସ, ଯାହାକି ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଆଚ୍ଛା, ଆପଣମାନେ ତ ଜାଣିଥିବେ ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରସ୍ତୁତ ହୋଇଥାଏ, ଯେମିତିକି ଆମେ ଭାତ ଓ ଗହମ ଠାରୁ ମଧ୍ୟ ପୋଷଣ ତତ୍ତ୍ୱ ପାଇପାରିବା। ମାଣ୍ଡିଆ ଚାଷ କରିବା ବହୁତ ସରଳ କାମ। ଏହା ଚାଷ କରିବାରେ ଖୁବ୍ କମ୍ ମୂଲ୍ୟ ଖର୍ଚ୍ଚ ହୋଇଥାଏ। ଏହା ଦେହ ପାଇଁ ହିତକାରୀ। ସ୍ୱତନ୍ତ୍ର ଭାବେ ମଧୁମେହ ରୋଗୀଙ୍କ ପାଇଁ ତଥା ରକ୍ତଚାପ ରୋଗୀଙ୍କ ପାଇଁ ଏହା ଏକ ରାମବାଣ ଅଟେ। କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ମାଣ୍ଡିଆ ଚାଷ କଲେ କିଛି ଧନରାଶିର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। କୃଷକଙ୍କ ଠାରୁ ସରକାରଙ୍କୁ ଉଚିତ ମୂଲ୍ୟରେ ମାଣ୍ଡିଆକୁ କ୍ରୟ କରନ୍ତି, ଯଦ୍ୱାରା କୃଷକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇଥାଏ। ମାଣ୍ଡିଆରୁ ଆମେ ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ନିର୍ମାଣ କରିପାରିବା ବା ପ୍ରସ୍ତୁତ କରିପାରିବା। ଯେମିତିକି ଉଦାହରଣ ସ୍ୱରୂପ ମାଣ୍ଡିଆରେ କାକରା, ମଣ୍ଡା, ବରା, ଆଳୁଚପ, ସିଙ୍ଗଡ଼ା, ଲବଙ୍ଗଲତା ମିଠା, କେକ୍, ବିଭିନ୍ନ ପ୍ରକାର ଚକୋଲେଟ୍ ଆଉ ଚକୁଳି, ପକୁଡ଼ି ମଧ୍ୟ ବନେଇ ପାରିବେ। ତା ସହିତ ସୁପ୍ ଆଉ ଚା। ତ ଏମିତି ବିଭିନ୍ନ ଭେରାଇଟିର ଆପଣମାନେ ସବୁ ଘରେ ପ୍ରସ୍ତୁତ କରିପାରିବେ। ଆଉ ଏଇସବୁ ଆପଣମାନେ ଦେଖିପାରିବେ ଆମର ଏଇ ଯେଉଁ ଫୁଲବାଣୀରେ ଅନୁଷ୍ଠିତ ହେଇଥିଲା ଶ୍ରୀ ଅନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ଓ ପ୍ରତିଯୋଗିତା, ଯାହାକି ଆମର ମା ମାଉସୀଙ୍କ ପାଇଁ ବହୁତ ଏକ ସୁନ୍ଦର ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଠାରେ କି ସେମାନେ ତାଙ୍କର ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ଆଉ ମାଣ୍ଡିଆର ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଏଠାରେ ଦେଖେଇକି ନିଜର କଳାକୁ ପ୍ରଦର୍ଶନ କରିଥିଲେ। ଆଉ ଏଠାରେ ମାଆମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ରେସିପି ମାନ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଆଉ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରି ଏଠି ପ୍ରତିଯୋଗିତା ମାନ କରାଯାଇଥିଲା, ଯାହାକି ବହୁତ ହି ବଢ଼ିଆ ଲାଗିଲା। ଏଠି ଜଜେସ୍ ମାନେ ମଧ୍ୟ ବୁଲି ବୁଲି ପ୍ରତ୍ୟେକଟି ଜିନିଷକୁ ଟେଷ୍ଟ କରୁଥିଲେ, ମାନେ ଖାଦ୍ୟକୁ, ଯେମିତିକି କେକ୍ ହଉ, ଚକୋଲେଟ୍ ହଉ କିମ୍ବା ମାଣ୍ଡିଆର ସୁପ୍ ହଉ କିମ୍ବା ଚା ହଉ, ଏସବୁକୁ ଟେଷ୍ଟ କରିକି ବହୁତ ହି ସୁନ୍ଦର ଭାବରେ ସେମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ କୃତିତ୍ୱ ଥିଲେ।
ଆଜ୍ଞା, ଅଛନ୍ତି ଏଇଠି?
ସେଠି ରୋଷେଇ କରିବେ ନା?
ସେଇଠି କରିବେ କି?
ହଁ, ଚାଲନ୍ତୁ।
ତ ଏଇଠି ବିଭିନ୍ନ ଷ୍ଟଲରେ ଆପଣ ଯେମିତିକି ଦେଖିପାରୁଥିବେ ମାଣ୍ଡିଆର ବିଭିନ୍ନ ଭେରାଇଟି ରଖାଯାଇଛି, ଯେମିତିକି ଜନ୍ତିଆ ମାଣ୍ଡିଆ, ପତ୍ରିଆ ମାଣ୍ଡିଆ, ଚାଉଳିଆ ମାଣ୍ଡିଆ ଆଉ ବିଭିନ୍ନ ପ୍ରକାର, ଯେମିତିକି ବୁଡ଼ା ମାଣ୍ଡିଆ, ଶୁଆ ଆଉ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଦ୍ରବ୍ୟମାନ ସବୁ ଏଠି ମୁରୁଜ ପକେଇକି ବହୁତ ହି ସୁନ୍ଦର ଭାବରେ ପର୍ଯ୍ୟବେଷଣ କରିଥିଲେ। ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଏମାନଙ୍କର ୟୁନିକ୍ ଚିନ୍ତାଧାରା ବହୁତ ହି ଭଲ ଲାଗିଲା। ଏଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଏଠି ମାଣ୍ଡିଆରେ କାକରା, ମଣ୍ଡା ଆଉ ସବୁ କିଛି ଏଠି ସବୁ ପ୍ରସ୍ତୁତ କରିଥିଲେ। ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ଏଠି ପ୍ରତ୍ୟେକଟି ଷ୍ଟଲ୍ ଆଗରେ ମା ମାଉସୀମାନେ ଏଇଭଳି ଭାବରେ ଝୋଟି ଆଉ କଳସ, ଧୂପ, ଦୀପ ଏସବୁ ଲଗେଇକି ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ଷ୍ଟଲ୍ ସବୁ ପକେଇଛନ୍ତି। ଏଠି ଦେଖନ୍ତୁ, ବହୁତ ହି ନିଆରା ଭାବରେ ଏଠି ମା ମାଉସୀମାନେ କେମିତି ମୁଆଁ ହଉ କି କେକ୍ ହଉ, ବିଭିନ୍ନ ଭେରାଇଟିର ଖାଦ୍ୟକୁ ଯେମିତିକି ମଇଳା ନ ପଡ଼ିବ, ଜରିକୁ ମଧ୍ୟ କଭର କରିନେଇଛନ୍ତି। ଏଇ ପ୍ରୟାସଟି ମଧ୍ୟ ମୋତେ ବହୁତ ହି ଭଲ ଲାଗିଥିଲା। ଏବେ ଚାଲନ୍ତୁ ଭିତରକୁ ଦେଖିନେବା ତ ଏଠି କେମିତି କ'ଣ ପ୍ରୋଗ୍ରାମ ସବୁ ଅନୁଷ୍ଠିତ ହେଇଛି। ଆଉ ଏଠି ମୋ ପୁଅ ମୋ ସହିତ କାହିଁକି ଯାଇଥିଲା, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ମୋ ପୁଅ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତ ସେଇଥିପାଇଁ ଏଠି ମୋ ପୁଅକୁ ପ୍ରାଇଜ୍ ଦିଆଯିବ ବୋଲି ଆମେ ମା ପୁଅ ଏଠି ଚାଲି ଆସିଲୁ। ତ କାର୍ଯ୍ୟକ୍ରମ ତ ବହୁତ ହି ଭଲ ଲାଗିଲା। ତାପରେ ପୁଅର ପ୍ରାଇଜ୍ ଦେଖିକି ମୋ ମନ ଭାରି ଖୁସି ହେଇଗଲା, କାହିଁକି ନା ଗୋଟେ ମା ପାଇଁ ଗର୍ବ ଆଉ ଗୌରବ ଆଣିଥାଏ ଯେତେବେଳେ ତା ଛୁଆଟି ପ୍ରତ୍ୟେକଟି କ୍ଷେତ୍ରରେ ଉତ୍ତମ ସ୍ଥାନ ଅଧିକାର କରିଥାଏ। ଯେତେବେଳେ ଖୁସି ଲାଗିଥାଏ, ଯେତେବେଳେ ଆୟୁଷର ମାମା, ତ ସେତେବେଳେ ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଇଥାଏ। ଏଇଠି ମୋ ପୁଅର ମୋର ଦେଖନ୍ତୁ ଗୋଟେ ସେଲ୍ଫି ନେଇଯାଇଛୁ ଭିତରେ। ବହୁତ ହି ଖୁସି ଲାଗୁଥିଲା। ଏ ଖୁସିଟା ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।